ବାରି କର।
ଏ ମନ୍ଥରା ବୁଢୀ।
ଆସୁ ଆସୁ କିଏ ଗୋଟେ ଡାକିଲାଣି ମୋ ପଛରୁ।
ମନ୍ଥରା ବୁଢୀ।
କିଏ କିରେ?
ଏ ମନ୍ଥରା ବୁଢୀ।
କୋଉ ବାଡି ପଡା କିରେ ତୁ?
ଆ ମନ୍ଥରା ବୁଢୀ।
ବସିଆ କଥା ବସିଆ ବାଡି ଖିଏ।
ଏ ବିଷ୍ଠା ଖାଇ ବୁଢୀ।
ଏଇ, ଆରେ ବାଡି କରା, ତୁ କଣ ବୁଢା ହବୁ ନାହିଁ?
ହଁ, ବୁଢୀ।
ମାଇପ ବୁଢୀ ହବ ନାହିଁ ରେ।
ଏ ମନ୍ଥରା ବୁଢୀ।
ଭେଣ୍ଡା ବସିଆ ବାଡି ଖିଆ।
ଏ ମନ୍ଥରା ବୁଢୀ।
ଏ ଠାକୁରାଣୀ ଖିଏ।
ଏ ବୁଢୀ।
ଏ ଭେଣ୍ଡା ବସିଆ।
ଏ ମନ୍ଥରା ବୁଢୀ। ଏ ଅରୁଣ, ଆରେ ବୁଢୀ କଣ ଧମକଉଛି ରେ ପଡିକି? ଗଲୁ ଗଲୁ, ଟିକେ ଉଠେଇ ଦବ ତାକୁ। ହେଲା I, ଏ ମନ୍ଥରା I, ମନ୍ଥରା I.
ଏ ବା।
ଆରେ ତତେ ଶୁଭୁନି ନା ଦେଖାଯାଉନି? ମୁଁ ତତେ କେଡେ ପାଟିରେ ଡାକୁଛି।
କିଏ ସେ ଡାକୁଛ ରେ ଧନେ?
ହେଲା I.
ଓ।
ତୁ ମତେ ଚିହ୍ନି ପାରୁନୁ? ମୁଁ ତ ଗେଲା ନାତିଆ ଡାକୁଛି ଲୋ।
ଏ ଧନ।
ହଁ।
ଆଉ ତ ଆଖିକି ଦୃଶ୍ୟ ହଉନାହିଁ ରେ ଧନ।
ଆଉ ଆଖିକି ଦୁରୁସୁନି?
କାନକୁ ଆଉ ଶୁଭା ଯାଉନାହିଁ।
ହଁ, ତୁ ଗୋଟେ କାମ କରୁନୁ, ଆଖିରେ ଜଡ଼ା ତେଲ, କାନରେ ଅରଖ ଘିଅ ପକେଇ ଦଉନୁ।
ଏ ଧନ, ତୋ ଯା ଥିଲା ମଝିରେ ମଝିରେ କଣ ଟିକେ ପକେଇ ଦଉଥିଲା।
ଔଷଧ କହୁଥାବ।
କାନକୁ ଟିକେ ଶୁଭୁଥିଲା। ତୋ ଜାଗଲା ଦିନୁ ମୋର ସବୁ ଗଲା ରେ ଧନ।
ହଁ, ମୋ ଅଜାର ତ ଭଲ ଔଷଧ ପକଉଥବ ତତେ।
ଆରେ ଧନ।
ଏଠି I.
ଓ।
ଯେ ଆଜି କଣ ଭାରି ମନ ଖୁସିରେ ଡେଇଁ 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 ନାଚ କରି କରି ପଳେଇ ଆସୁଛୁ?
ଏ ନାତିଆ।
ହଁ।
ଶୁଣିଲି କୁଆଡେ ମୋ ରାମ ଆଜି ରାଜା ହଉଛି।
ଓହୋ, ରାମଚନ୍ଦ୍ର ରାଜା ଅଛନ୍ତି ଶୁଣିକି ଦୌଡୁଛୁ?
ଧନରେ।
ହଁ।
କେତେ ଲାଇଟ ଫକ ଫକ ହେଇକି ଜଳୁଥିବ।
ହଁ, ଜଳୁଛି।
କେତେ ରକମର ଡାକ ବାଜି ଯନ୍ତ୍ର ବାଜୁଥିବ।
ହଁ, ବାଜୁଛି ବାଜୁଛି।
ଧନରେ।
ହ୍ୟାଲୋ।
କେତେ ଭୋଜି ଭାତ ହେଇଥିବ ମୋ ଧନ।
ଓହୋ I.
ଓ।
ଭୋଜି କଥା ଆଉ କହନା ଲୋ। ରାଜା ଘର ଖାନା, ଯାହା ଖାଇବୁ ସବୁ କିଣି କିଣି।
ଆରେ ଧନ।
ଗୁଆ ଘିଅ କିଣି କିଣି।
ଭୋଜି ଟିକେ ଖାଇ ବୋଲି ପଳେଇ ଆସିଲି।
ତୁ ଏବେ ଭୋଜି ଖାଇବାକୁ ଆଇଛୁ?
ହଁ ବା।
ଏଇଠି I.
ଓ।
ଭୋଜି ବା 4 ଦିନ ହେଲା ସରିଲାଣି, ଆଉ କଣ ଭୋଜି ଅଛି?
କଣ ହେଲା?
ଭୋଜି ସରିଲାଣି।
ଭୋଜି 4 ଦିନ ହେଲା ସରିଲାଣି।
ଆଉ କଣ ଆଜି କି ଅଛି ଭୋଜି?
ସେ ବାଡି ପଡା ମତେ କଣ ଥଟ୍ଟା ଖେଳୁଛି?
କିଏ ସିଏ?
ସେଇ ରାଜା ଠାକୁରାଣୀ ଖିଆ।
ରାଜା ପରା
ରାଜା ଆସିନାହିଁ।
ତତେ କହିଦେଇକି ଗାଁରେ ଅଛି।
ଏ ବାଡି ପଡାକୁ ମରଣ ନ ହଉଛି କିଆ, କେଜାଣି କୁଆଡେ ଗଲା ସେ ଛତର ଖିଆ।
ଏଠି I.
ହଁ।
ଆମେ ତ ସବୁ ଭୋଜି ଖାଇଲୁ। ଭୋଜି ଆଉ ନାହିଁ। ତୁ ପାରା ଜଣେ ତିନିଟା ଖାଇ ଦେଇକି ପଳେଇବୁ।
ଏ ଠାକୁରାଣୀ ଖିଆ, ଏ ଭେଣ୍ଡା ବସିଏ, ଏ ଗଦା ବସିଏ।
ହଁ, ପାରା ଖାଇ।
ବଏଲର ଭାବରେ କେତେବେଳେ ପାରାଟିଏ ଖାଇଥିଲି, ଠାକୁରାଣୀ ଖିଆ, ସେଇ କଥା ମନ ରଖିଛ। ଆରେ ପାରା ଖାଇ, ପାରା ଖାଇ।
ହଁ, ପାରା ଖାଇ।
ପାରାଣୀ ଖିଏ, ଆରେ ଡାକୁଛ କିଆରେ ପାରା ଖାଇ, ପାରା ଖାଇ। ରହିଗଲା ବାଳକ ମୁଖରେ।
ପାରା ଖାଇ।
ଏ ଠାକୁରାଣୀ ଖିଏ, ଏ ରହିଗଲା ବାଳକ ମୁଖରେ ଦେବୀ ମୁନିଆରେ ପାରା ଖାଇ। ଯେ ଡାକିବା ପାରା ଖାଇ ଠିଆରେ ଠିଆରେ। ଜଳାଇବି ଅଯୋଧ୍ୟାକୁ, ଜଳାଇବି ଅଯୋଧ୍ୟାକୁ ଲଗାଇ ନିଆଁରେ ପାରା ଖାଇ। ଏ ନାତିଆ।
ହଁ I.
ଭୋଜି ତ ଯାହା ଖାଇଲି ଖାଇଲି।
ଭୋଜି ତ ଆଉ ନାହିଁ, ଆଉ ତୁ ଖାଇବୁ କଣ ଯେ?
ମୁଁ ଫେରି ଯାଉଛି।
ହଁ।
କାହିଁକି ରହିବି?
ନା, ଆଉ ତୋର କିଛି କାମ ନାହିଁ। ତୁ ପଳା।
ଆଉ ଶୁଖିଲା ମୁହଁରେ କାହିଁକି ରହିବି?
ନାଇଁ, ଯା, ତୋର କିଛି କାମ ନାହିଁ, ଆଉ କାହିଁ ଏଠି ରହିବୁ?
ମୁଁ ଫେରି ଯାଉଛି।
କଣ ତୁ ଯାଉଥିଲୁ, ପୁଣି ଲେଉଟିଲୁ କଣ?
ଧନରେ।
ହଁ ଲୋ।
ପୁଣି ମନରେ କଥା ଟିଏ ପଇଲା।
ମନରେ ପୁଣି ଗୋଟେ କଥା ବଡ ମନେ ପଡିଲା।
ଆରେ ଧନ।
ହଁ।
ଧନରେ।
କଣ କିଲୋ?
ଏତେ ପରିଶ୍ରମ କରି ଆସିଛି।
ହଁ, ପ୍ରବଳ ପରିଶ୍ରମ।
ମୋ ରାଣୀ ମାକୁ ଟିକେ ଦର୍ଶନ ନ କଲେ ମନ ଦୁଃଖ କରିବ।
କାହାକୁ?
କହିବ, ଏଇଠିକି I ଆସିଥିବ, ଫେରିଗଲା।
ଆମ ରାଣୀ ମା ସୀତାଙ୍କୁ ତୁ ଦର୍ଶନ?
ହଁ ବା।
ହେଠି I.
ହଁ।
ମୁଁ ଏଠି ସିଂହଦ୍ୱାରରେ ଜଗିକି ବସିଛି, ତତେ କଣ ମୁଁ ଭିତରକୁ ଛାଡ଼ିବି?
ଧନରେ।
ହଁ।
ତୁ କାହିଁକି ଜଗିଛୁ?
କାହିଁକି ଜଗିଛି? ରାଜାଙ୍କର ନିର୍ଦ୍ଦେଶ ଅଛି, ସିଂହଦ୍ୱାରରେ ଜଗିକି ବସିବି। କହିଲା କାହିଁକି ବସିବି?
ଧନରେ।
ହଁ।
ତୁ ପାଖେଇ ହେଇଯା, ମୁଁ ଟିକେ ଭିତରକୁ ପଶିଯିବି।
ବସିଯିବୁ?
ଧନରେ।
ମୁଁ ତତେ କଣ ଭିତରକୁ ଛାଡ଼ିବି କି?
ମୋ ଧନ ପରା।
ହଁ।
ମୋ ରାଣୀ ମାକୁ ଟିକେ ଦର୍ଶନ କରି।
ହେଠି I.
ହଁ।
ତୁ ବେଶୀ କଥା କହନି, ମୁଁ ତତେ ଭିତରକୁ ଛାଡ଼ିବିନି, ତୁ ଶୀଘ୍ର ଏଠୁ ଯା।
ମୋ ଧନ ପରା।
ହଁ।
ମୁଁ ସେମିତି କିଛି ଗୋଟେ ବଡ ଦୋଷ କରିନାହିଁ।
ତୁ ଦୋଷ କରିନୁ?
କିଛି ନାହିଁ ବା।
ମନେ ଅଛି 14 ବର୍ଷ ତଳ କଥାଟି? ଉପରକୁ କଣ ଅନଉଛୁ? ରାତି ପାଇଲେ ରାମଚନ୍ଦ୍ର ରାଜା ହେଇଥାନ୍ତେ। କୈକେୟୀ ରାଣୀକି ଧରିକି ଏମିତି ମନ୍ଥରା ମନ୍ଥିଲୁ ତୁ ମନ୍ଥରା। ରାମ ଲକ୍ଷ୍ମଣ ସୀତା 14 ବର୍ଷ ବନରେ ବୁଲି ଏବେ ଆସିକି ରାଜା ହେଲେ। କହିଲା କଣ ନା ମୁଁ ସେମିତି କିଛି ଦୋଷ କରିନି।
ଏ ଧନ।
ହଁ।
ତୁ ସେ ଛୋଟିଆ କଥାକୁ ଭୁଲି ଯା ବା।
ଏଇଟା ତୋ ପାଇଁ ଛୋଟିଆ କଥା ହେଇପାରେ, କିନ୍ତୁ ଅଯୋଧ୍ୟା ପାଇଁ ଛୋଟିଆ କଥା ନୁହଁ। ତୁ ଏଠୁ ଯା।
ମୋ ଧନ ପରା।
ହଁ।
ମୁଁ ଖାଲି ଗଲି ଆଉ ଆସିଲି, କିଛି ମୋ ମନରେ ନାହିଁ।
ତୋ ମନରେ ସେମିତି କିଛି
କିଛି ନାହିଁ ରେ ଧନ।
କିଛି ନାହିଁ ଟି?
ଏ ମନ ନିର୍ମଳ ମୋର ଦେହି ଉଦ୍ଧବ ଗଙ୍ଗା ଜଳ।
ହଁ, ତୁ ତ ଗଙ୍ଗାଠୁ ଆହୁରି ପବିତ୍ର।
ମୁଁ ଖାଲି ଗଲି, ଆସିଲି। ଏ ଠାକୁରାଣୀ ଖିଏ। ଗଜି ଦେଖୁନୁ, ଗଜି ଟେକିକି ପିନ୍ଧିଛି।
ତତେ ଖାଲି ପାରା ଖାଇ ପାରା ଖାଇ।
ଏ ରାଣୀ ଠାକୁରାଣୀ ଖିଆ, ବାଡ଼ି କଣ ତ ଦାନ୍ତ ଭାଙ୍ଗିଦେବି। ଏ ରାଣୀ ମା, ରାଣୀ ମା ଲୋ, ଏ କୁଆଡ଼େ ଗଲେ? ନର ସାରା ଖାଲି, କାହାର ରୂପ ସାକ୍ଷାତ ନାହିଁ। ମୁଁ ଯାଏ, ମୋ ମା ତ ତଳ ମେହେଲାରେ ନାହିଁ, ମୁଁ ଟିକେ ଉପର ମେହେଲାରୁ ବୁଲି ଆସେ। ଏ ବୈଦେହୀ! ହଇଲୋ ମା, ତୁ ଏଇଠି ବଇଛୁ? ମୁଁ ତେଣେ ନର ସାରା ତତେ ଖୋଜୁଛି ମୋ ଧନ।
କଣ ହଉଛି I?
ରାଣୀ ମା।
I.
କିଛି ନାହିଁ ରେ ମା, ତୁମକୁ ମୁଁ ଗୁଡ଼ାଏ ଦିନ ହେଲା ଦେଖିନଥିଲି ତ ମନଟା କେମିତି କେମିତି ଲାଗିଲା, ଟିକେ ରାଜମହଲ ଆଡୁ ବୁଲି ଆସିଲି। ରାଣୀ ମା, ମୁଁ କଣ କହୁଥିଲି କି, ତୁମକୁ ଗୋଟେ କଥା ପଚାରନ୍ତି।
କୁହ I. ପଚାର I.
ତୁମେ ଯଦି ସତ କହିବ, କଥାଟିଏ ପଚାରିବି।
I. ପଚାର I.
ରାଣୀ ମା।
I.
ମୋର ବିଶ୍ୱାସ ହଉନାହିଁ।
I.
ତୁମେ ହେଲ ଏ ଅଯୋଧ୍ୟାର ପାଟରାଣୀ, ଏ ବୁଢୀଟା କଥା କଣ ରହିବ?
I.
ମୁଁ କଣ କହୁଥିଲି କି ମା, ତୁମେ ଯଦି ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରି କୁହନ୍ତ, କଥାଟିଏ ପଚାରନ୍ତି।
I. I.
ଓ।
ତୁମେ ଏମିତି ମତେ କେଉଁ କଥା ପଚାରିବ ଯେ ମତେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିବାକୁ ପଡିବ?
ଏ ରାଣୀ ମା।
ଏମିତି କିଛି ଗୋଟେ ବଡ କଥା ନୁହଁ ମା, ଛୋଟିଆ କଥା ଟିକେ। ତୁମେ ସତ୍ୟ କଲେ ମୁଁ କହିବି ନାଇଁ?
I.
ହଁ।
ତେବେ ମୁଁ ସତ୍ୟ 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 ତ୍ରିବାର ସତ୍ୟ କରି କହୁଅଛି I, ତୁମେ ଯାହା ପଚାରିବ ମୁଁ ସବୁ କହିବି।
ରାଣୀ ମା, ସେଇ କଥା ବା ତୁମର ମନେ ଥିବ, ସେଇ ରାବଣର କଥା।
I.
ଶୁଣ ଶୁଣ ରାମ ନାରିଲା, ତୋର କଥା ହୁଏ ଝାରି। ଶୁଣ ଶୁଣ ରାମ ନାରିଲା। ତତେ ନେଲା ଲୋକ ସାଇ, ଦେଖିଛୁ କି ତାର ରୂପ? 10 ଗୋଟି ମୁଣ୍ଡ 20ଟି ହାତ, ଏକର ଗରବ ତାହାର। ଶୁଣ ରାମ ନାରୀ। ଚିତ୍ର କରିଦେବେ ଦିଅନ୍ତ ଦେଖାଇ ଦିଅନ୍ତି